ଏଲଏସିରୁ ସେନା ହଟାଇନି ଚୀନ। ଏବେ ବି ଭାରତ ଚୀନ ସୀମାରେ ମୁହାଁମୁହିଁ ହୋଇଅଛନ୍ତି ଉଭୟ ଦେଶର ପ୍ରାୟ 50,000 ଲେଖାଏଁ ସୈନ୍ୟ। ଉତ୍ତେଜନା ନଥିଲେ ମଧ୍ୟ ଚୀନ ଦୋମୁହାଁ ନୀତି ଏବଂ ଅବିଶ୍ୱାସ ବାତାବରଣ ସୃଷ୍ଟି କରୁଥିବା କହିଲେ ସେନା ମୁଖ୍ୟ। ସ୍ଥିତି ଶାନ୍ତ ଥିଲେ ମଧ୍ୟ ଅପ୍ରତ୍ୟାଶିତ। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ସହଯୋଗୀ ଖଗେଶ୍ୱର ମୋବାଇଲରୁ ପ୍ରମାଣ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଇବର ଫରେନ୍ସିକ୍ ଏକ୍ସପର୍ଟ ସହାୟତାରେ ତଥ୍ୟ ବାହାର କରିବାକୁ ଉଦ୍ୟମ। ଅର୍ଚ୍ଚନାଙ୍କ ବାପା, ମା ଏବଂ ଜଗବନ୍ଧୁଙ୍କ ଭାଇଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରୁଛି ଇଡି। ମାୟାବିନୀ ପ୍ରୀତି ଦେଶାଇର ଠକ ଜାଲରେ ବ୍ୟବସାୟୀ। ଭୁବନେଶ୍ୱର, କର୍ଣ୍ଣାଟକଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ଚଳାଇଥିଲା ମିଛ ପ୍ରେମ ଏବଂ ବିବାହର ନାଟକ। ପ୍ରେମ ଜାଲରେ ଫସାଇ ଲୁଟିଛି ଲକ୍ଷାଧିକ ଟଙ୍କା। ରାଜସ୍ଥାନରେ ଏଫଆଇଆର୍ ପରେ ଭୁବନେଶ୍ୱରରୁ ପ୍ରୀତିଙ୍କୁ ଉଠାଇ ନେଲା ପୋଲିସ। ପଦ୍ମପୁର ପାଇଁ କିଏ ହେବେ ବିଜେଡି ଚେହେରା? ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ଶାସକ ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର। ଧାମନଗରରେ ପରାଜୟ ପରେ ବିଜେଡି କାହାକୁ କରିବ ପ୍ରାର୍ଥୀ ଏବଂ କଣ ରହିବ ରଣନୀତି, ତାକୁ ନେଇ ଚର୍ଚ୍ଚା। ରାଉରକେଲା ଝିରିପାଣି ଗାଁରେ ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକଙ୍କ ଥାନା ଘେରାଉ। ଆମେରିକାର ଏୟାର ଶୋ ବେଳେ ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ଧକ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ ଧକ୍କା ପରେ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ। ଆମେରିକାର ଡାଲାସ ସହରରେ ହେଉଥିଲା ଏୟାର ଶୋ। ତାମିଲନାଡୁରେ ଚିନ୍ତା ବଢ଼ାଇଛି ବର୍ଷା। ଚେନ୍ନାଇ ଏବଂ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ। ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଭାଇଗାଇ ଡ୍ୟାମ୍ ବନ୍ୟା ଜଳ ଛାଡ଼ିବା ପରେ 5 ଜିଲ୍ଲାକୁ ବନ୍ୟା ଆଲର୍ଟ। ଏବଂ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଲଢ଼ିବେ ଇଂଲଣ୍ଡ ଏବଂ ପାକିସ୍ତାନ। ବିଶ୍ୱକପ୍ ରେକର୍ଡ ଦେଖିଲେ ଇଂଲଣ୍ଡର ପଲ୍ଲା ଭାରି। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।